ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରାଙ୍ଗ ଗାଁରେ ଘରଡିହ ପଟ୍ଟାକୁ ନେଇ ତେଜିଲା ବିସ୍ଥାପିତ ପ୍ରଜାଙ୍କର ଆନ୍ଦୋଳନ। 1960 ମସିହାରେ ବ୍ରାହ୍ମଣୀ ନଦୀରେ ଜମି ହରାଇଥିବା ବିସ୍ଥାପିତ ପ୍ରଜାମାନଙ୍କୁ ସରାଙ୍ଗ ଗାଁରେ ଥଇଥାନ କରାଯାଇଥିଲା। ମାତ୍ର ଦୀର୍ଘଦିନ ହେବ ସେମାନେ ଘରଡିହ ପଟ୍ଟା ପାଇଁ ଆନ୍ଦୋଳନ କରିଥିଲେ ସୁଦ୍ଧା ପଟ୍ଟା ତାଙ୍କୁ ପ୍ରଦାନ କରାଯାଇନଥିଲା।
ଏଇ ଯେଉଁ ସଭା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରାଙ୍ଗ ଗ୍ରାମର ଘରଡିହ ସଙ୍କଟ ସମ୍ବନ୍ଧରେ। ସରାଙ୍ଗ ଗ୍ରାମଟି 60 ମସିହା ପୂର୍ବରୁ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଥିଲା। ବାରମ୍ବାର ବ୍ରାହ୍ମଣୀ ନଦୀ ବଢ଼ିବା ଦ୍ୱାରା ଏବଂ ବହୁ ପରିମାଣରେ ଏପରି ବନ୍ୟା ଆସିଲା, ଗ୍ରାମଟି ବାରମ୍ବାର କ୍ଷୟକ୍ଷତି ହେଲା। 60 ମସିହା ବନ୍ୟାରେ ସରାଙ୍ଗ ଗ୍ରାମବାସୀମାନେ ଏପରି କ୍ଷତିଗ୍ରସ୍ତ ହେଲେ, ନିଜର ଘର ଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ସବୁ ହିଁ ନଦୀରେ ଭାସିଗଲା, ଧନ ଜୀବନ ଭାସିଗଲା।
ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଏପରିକି ଜାତିଗତ ପ୍ରମାଣପତ୍ର ମଧ୍ୟ ମିଳିପାରୁନଥିଲା। ଯାହାକୁ ନେଇ ଜଣେ ନବମ ଶ୍ରେଣୀର ଛାତ୍ରୀ ଶର୍ମିଷ୍ଠା ସୁପ୍ରାଜ ଭୂଇଁଆ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଗ୍ରାମବାସୀଙ୍କୁ ଘରଡିହ ପଟ୍ଟା ପାଇଁ ଏକତ୍ରିତ କରିଥିଲେ।
ଦେଖନ୍ତୁ, ଏଇ ଅସୁବିଧାକୁ ଆମ ଗ୍ରାମରେ ଥିବା ସମସ୍ତ ମୋ ସହପାଠୀମାନେ ବି ଭୋଗୁଛନ୍ତି। ସେମାନଙ୍କୁ ଠିକ୍ ସମୟରେ ସାର୍ଟିଫିକେଟ୍ ବି ମିଳିପାରୁନି, ଯେହେତୁ ଆମ ତାଙ୍କମାନଙ୍କର ଘରଡିହ ପଟ୍ଟା ମିଳିନି। କିନ୍ତୁ ସେମାନେ ପୂର୍ବରୁ ବ୍ରାହ୍ମଣୀ ନଦୀ କୂଳରେ ବାସବାସ କରୁଥିଲେ ଏବଂ 1960 ମସିହାରେ ଯେତେବେଳେ ବାତ୍ୟା ଆସିଲା, ସେମାନଙ୍କୁ 2 କିଲୋମିଟର ଉପରକୁ ବିସ୍ଥାପିତ କରାଯାଇଛି।
ଏନେଇ ସରାଙ୍ଗ ଗାଁ ସ୍ଥିତ ମା ଛିନ୍ନମସ୍ତାଙ୍କ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲେ। ତୁରନ୍ତ ଗ୍ରାମବାସୀଙ୍କୁ ଘରଡିହ ପଟ୍ଟା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନିୟମ ତ ହେଉଛି ବିସ୍ଥାପିତ ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ସଂରକ୍ଷଣ କରି ତାଙ୍କ ବ୍ୟବସ୍ଥା କରିବା ସରକାରଙ୍କ କାମ। କିନ୍ତୁ ସରାଙ୍ଗ ଗାଁରେ ଆମେ ଯେଉଁମାନେ ସବୁ ବନ୍ୟା ଦ୍ୱାରା ପ୍ରପୀଡ଼ିତ ହେଲୁ, ଆ ପାଇଁ ଆମ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତା ଫଳରେ ଆମେ ନୂତନ ଗାଁକୁ ଉଠି ଆସିଲୁ। କିନ୍ତୁ ଏଠି ପଟ୍ଟା କେତେଜଣଙ୍କୁ ଦିଆଯାଇଛି, କିନ୍ତୁ ଅଧିକାଂଶ ଲୋକ ପଟ୍ଟା ପାଇନାହାନ୍ତି। ଏପରିକି ହେଇଛି ମଧ୍ୟ ଯେ ଦୁଇଟା ଘର ମଧ୍ୟରେ ଗୋଟେ ଘର ମଧ୍ୟ ପାଇନି, ତିନି ଘର ଭିତରେ ଗୋଟେ ସାହି ଭିତରେ 10 ଘର ପାଇଲେ 5 ଘର ମଧ୍ୟ ପାଇନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।